ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟାକରଣ ଅନେକାର୍ଥକ ଶବ୍ଦ। ତେବେ ଅନେକାର୍ଥକ ଶବ୍ଦ କ'ଣ? ଏଇ ଶବ୍ଦରୁ ହିଁ ଆମେ ବୁଝିପାରିବା ଅନେକାର୍ଥକ ଶବ୍ଦ କ'ଣ। ଅନେକ ଅର୍ଥ, ଅନେକାର୍ଥକ ମାନେ ଅନେକ ଅର୍ଥ, ଯେଉଁ ଶବ୍ଦର ଅନେକ ଅର୍ଥ ଥିବ। ଓଡ଼ିଆ ଭାଷାରେ ଏମିତି ଅନେକ ଶବ୍ଦ ଅଛନ୍ତି ଯେଉଁମାନଙ୍କର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଅର୍ଥ ଥାଏ। ଭିନ୍ନ ଭିନ୍ନ ଅର୍ଥରେ ଗୋଟିଏ ଶବ୍ଦ, ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ସେମାନେ ବ୍ୟବହାର ହୁଅନ୍ତି। ଯେମିତିକି ତୁମେ ଜାଣିଥିବ କର। କର ଗୋଟିଏ ଶବ୍ଦ। କର ମାନେ କ'ଣ? କରିବା, କାମ କରିବା, ଚିତ୍ର କରିବା, ହଁ ନା ନାଇଁ? କର ଗୋଟେ ହେଉଛି କରିବା। ଗୋଟେ ଜାଗାରେ କରର ଅର୍ଥ ହେଉଛି କରିବା। ଆଉ କେତେକ ଜାଗାରେ କରର ଅର୍ଥ ହେଇଯାଏ ହାତ। କର ମାନେ ହାତ। ଆଉ କେତେକ ଜାଗାରେ କରର ଅର୍ଥ ହେଇଯାଏ ଖଜଣା ବା ଟ୍ୟାକ୍ସ। ଆମେ କହୁନେ କର ଦଉଛୁ, ସେମାନେ କର ଦଉଛନ୍ତି। କର ମାନେ ସେଟା ହେଉଛି ଖଜଣା ବା ଟ୍ୟାକ୍ସ ଯେଉଁଟା। ଏମିତି ଆଉ ଗୋଟେ କର ସେମିତି ଅଛି ସୂର୍ଯ୍ୟର କିରଣ। ହଁ, ସୂର୍ଯ୍ୟର କିରଣକୁ ମଧ୍ୟ କୁହାଯାଏ କର। ହେଲା, ଏ ଗୋଟିଏ ଶବ୍ଦ। ତୁମେ ଏଇ ଶବ୍ଦରୁ ହିଁ ବୁଝିପାରିବ ଅନେକାର୍ଥକ ଶବ୍ଦ କ'ଣ ନା ଅନେକ ଅର୍ଥ ଯେଉଁ ଶବ୍ଦର। ହେଲା, ଏମିତି ଅନେକ ଶବ୍ଦ ଅଛନ୍ତି ଓଡ଼ିଆ ଭାଷାରେ ଯେଉଁମାନଙ୍କର ଗୋଟିଏ ଶବ୍ଦ କିନ୍ତୁ ଅଲଗା ଅଲଗା ଜାଗାରେ ସେମାନେ ଅଲଗା ଅଲଗା ଅର୍ଥରେ ବ୍ୟବହାର ହୋଇଥାନ୍ତି। ହେଲା, ଗୋଟିଏ ଶବ୍ଦ ଅନେକ ଅଲଗା ଅଲଗା ଅର୍ଥ ରହିଛି। ଏମିତି ଅନେକ ଶବ୍ଦ ରହିଛି ଯେଉଁମାନେ ହେଉଛନ୍ତି ଅନେକାର୍ଥକ ଶବ୍ଦ, ଯେଉଁମାନଙ୍କର ବିଭିନ୍ନ ଏକାଧିକ ଅର୍ଥ ରହିଛି। ଏକାଧିକ ଅର୍ଥ ରହିଛି। ଯେମିତି ମୁଁ ତୁମକୁ କହିଲି କର। କର କେତେବେଳେ ଖଜଣା ଅର୍ଥରେ ବ୍ୟବହାର ହୁଏ, କେତେବେଳେ ହାତ ଅର୍ଥରେ ବ୍ୟବହାର ହୁଏ, କେତେବେଳେ କରିବା ଅର୍ଥରେ ବ୍ୟବହାର ହୁଏ, କେତେବେଳେ ସୂର୍ଯ୍ୟ କିରଣ ଅର୍ଥରେ ବ୍ୟବହାର ହୁଏ। ତେବେ କରର ଏମିତି ଗୋଟିଏ ଶବ୍ଦ କର, କିନ୍ତୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଅର୍ଥରେ ବ୍ୟବହାର ହେଇଥାଏ। ତେବେ କର ଭଳିଆ ଏମିତି ଅନେକ ଶବ୍ଦ ଅଛନ୍ତି ଓଡ଼ିଆ ଭାଷାରେ। ତେବେ ତାର ଉଦାହରଣ ଦେଖିବା ଆଗରୁ ଆଗ ତାର ପରିଭାଷା ଲେଖିବା। ତେବେ ଅନେକାର୍ଥକ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ଏକାଧିକ ଅର୍ଥ ନିଷ୍ପନ୍ନ କରିଥାଏ, ହେଲା, କିମ୍ବା ସାଦା ସିଧା ନିଜ ଭାଷାରେ ବି ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ଯେଉଁ ଶବ୍ଦର ଏକାଧିକ ଅର୍ଥ ଥାଏ ବା ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିପାରେ ତାକୁ ଅନେକାର୍ଥକ ଶବ୍ଦ କୁହାଯାଏ। ଲେଖ ତାହେଲେ ପରିଭାଷା। ତାହେଲେ ଅନେକାର୍ଥକ ଶବ୍ଦ କ'ଣ? ଯେଉଁ ଶବ୍ଦ ଏକାଧିକ ଅର୍ଥ ନିଷ୍ପନ୍ନ କରିପାରେ ବା ଏକାଧିକ ଅର୍ଥରେ ବ୍ୟବହୃତ ହୋଇପାରେ ସେଗୁଡ଼ିକୁ ଅନେକାର୍ଥକ ଶବ୍ଦ କୁହାଯାଏ। କେତୋଟି ଉଦାହରଣ ଦେଖିବା। ଏବେ ଆମେ ଦେଖିଥିଲେ ଯେମିତି କର, କରର ଅନେକ ଅନେକ ଅଲଗା ଅଲଗା ଅର୍ଥ ରହିଛି। ଅନେକ ଅର୍ଥ ଥିବାରୁ ତାକୁ ଅନେକାର୍ଥକ ଶବ୍ଦ ଏମାନଙ୍କୁ କୁହାଯାଉଛି। ଯେମିତି ଅର୍ଥ, ଅର୍ଥ ଗୋଟେ ଶବ୍ଦ, ୟାକୁ ବେଳେବେଳେ ଧନ ଅର୍ଥରେ ବ୍ୟବହାର କରାଯାଏ। ଆମେ କହୁନା ସେମାନେ ସେ ଅର୍ଥ ଉପାର୍ଜନ କରୁଛନ୍ତି। ଅର୍ଥ ଉପାର୍ଜନ ମାନେ କରୁଛନ୍ତି ମାନେ କ'ଣ? ମାନେ ଧନ ଉପାର୍ଜନ କରୁଛନ୍ତି, ହେଲା। ଅର୍ଥ ଧନ ଅର୍ଥରେ ବ୍ୟବହୃତ ହୋଇଥାଏ। ଏବଂ ଅର୍ଥ ବେଳେବେଳେ ଅଭିଳାଷ ବା ଇଚ୍ଛା ଅର୍ଥରେ ମଧ୍ୟ ବ୍ୟବହାର ହୋଇଥାଏ। ତାଙ୍କର ସେ କେଉଁ ଅର୍ଥରେ ଏଠିକି ଆସିଛନ୍ତି, ଅର୍ଥାତ୍ କେଉଁ ଅଭିଳାଷ ନେଇ, କେଉଁ ଇଚ୍ଛା ନେଇକି ଆସିଛନ୍ତି, ହେଲା। ବେଳେବେଳେ ଅର୍ଥ ଅଭିଳାଷ ଅର୍ଥରେ ମଧ୍ୟ ବ୍ୟବହୃତ ହୋଇଥାଏ, ହେଲା। ଆଉ ବେଳେବେଳେ ଆଉ ଶବ୍ଦର ଅର୍ଥ, ଏ ଶବ୍ଦର ଅର୍ଥଟା କ'ଣ ମାନେ, ଶବ୍ଦର ଅର୍ଥ ମଧ୍ୟ ଗୋଟେ ଅର୍ଥ। ତେଣୁ ଅର୍ଥ ଗୋଟିଏ ଶବ୍ଦ, କିନ୍ତୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଅର୍ଥ ନିଷ୍ପନ୍ନ କରିଥାଏ। ଅନେକ ଅର୍ଥ, ଗୋଟିଏ ଶବ୍ଦ ତାର ଅନେକ ଅର୍ଥ ରହିଛି, ହେଲା। ଏଇଟା ହେଉଛି ପ୍ରତିଶବ୍ଦର ଠିକ୍ ବିପରୀତ। ପ୍ରତିଶବ୍ଦଟା କ'ଣ? ଅନେକ ଶବ୍ଦ ଗୋଟିଏ ଅର୍ଥ, ହେଲା। ପ୍ରତିଶବ୍ଦ ଆମେ ପଢ଼ିଥିଲେ, ପ୍ରତିଶବ୍ଦ କ'ଣ ନା ଅନେକ ଶବ୍ଦ ଗୋଟିଏ ଅର୍ଥ, କିନ୍ତୁ ଅନେକାର୍ଥକ ହେଉଛି ଗୋଟିଏ ଶବ୍ଦ ଯାହାର ଅନେକ ଅର୍ଥ ରହିଛି। ବୁଝିପାରିଲ? ଯେମିତି ଆଉ ଗୋଟେ ଉଦାହରଣ ମୁଁ ଦେବି, ଗଣ୍ଡ। ଧର ଗୋଟେ ଶବ୍ଦ ହେଉଛି ଗଣ୍ଡ। ଗଣ୍ଡ ଶବ୍ଦଟା ନଦୀର ଗଭୀର ଜଳ ଯେଉଁ ଜାଗାରେ ଅଛି, ନଦୀରେ ବେଳେବେଳେ ତୁମେ ଜାଣିଛ ନଦୀରେ ଗୋଟେ ଗୋଟେ ଜାଗାରେ ଖାଲ ଥାଏ, ବହୁତ ପାଣି ସେଠି ଥାଏ, ଆମେ ସେ ଜାଗାଟାକୁ କହୁ ଗଣ୍ଡ, ହେଲା, ନଦୀର ଗଣ୍ଡ। ତେବେ ନଦୀର ଗଭୀର ଜଳଭାଗ, ନଦୀର ଗଭୀର ଜଳଭାଗକୁ ଗଣ୍ଡ କୁହାଯାଏ। ନଦୀର ଗଭୀର ଜଳଭାଗ ହେଉଛି ଗଣ୍ଡ। ଗଣ୍ଡର ଆଉ ଗୋଟେ ଅର୍ଥ ହେଉଛି ମୂର୍ଖ। ଆମେ କହୁନେ ଗଣ୍ଡଟା କିରେ ତୁ, ତାମାନେ କ'ଣ? ମୂର୍ଖ। ତେବେ ଗଣ୍ଡ ମୂର୍ଖ ଅର୍ଥରେ ମଧ୍ୟ ବ୍ୟବହୃତ ହୋଇଥାଏ। ଗଣ୍ଡର ଆଉ ଗୋଟେ ଅର୍ଥ ହେଉଛି ଗାଲ। ଗାଲକୁ ମଧ୍ୟ କହନ୍ତି ଗଣ୍ଡ, ହେଲା। ତାମାନେ ଗଣ୍ଡ ହେଉଛି ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦ, ହେଲା, କିନ୍ତୁ ଅନେକ ଅର୍ଥ ଏହାର। କ'ଣ? ନଦୀର ଗଭୀର ଜଳଭାଗ, ଏଇଟା ଗୋଟେ ଅର୍ଥ। ମୂର୍ଖ, ଏଇଟା ଆଉ ଗୋଟେ ଅର୍ଥ। ଗାଲ, ଏଇଟା ଆଉ ଗୋଟେ ଅର୍ଥ, ହେଲା। ତେବେ ଗୋଟିଏ ଶବ୍ଦ ଯେତେବେଳେ ଅନେକ ଅଲଗା ଅଲଗା ଅର୍ଥ ପ୍ରକାଶ କରିଥାଏ, ଗୋଟିଏ ଶବ୍ଦ ଅନେକ ଅଲଗା ଅଲଗା ଅର୍ଥ ପ୍ରକାଶ କରିଥାଏ, ତାକୁ ଅନେକାର୍ଥକ ଶବ୍ଦ କୁହାଯାଏ। ତେବେ ଏହାର ପରିଭାଷା ତୁମ ଖାତାରେ ଲେଖିବ, ଉଦାହରଣ ସହ ଲେଖିବ, ୟାକୁ ମନେ ରଖିବ। ଆଉ ୟାର PDF ମୁଁ ପଠାଇଦେବି, ତାକୁ ଲେଖିବ, ମନେ ରଖିବ। ଆଉ ମୁଁ ଆଶା କରୁଛି କିଛି ଆଉ ଡାଉଟ୍ ନଥିବ। ଯଦି ତଥାପି କିଛି ଅବୁଝା ରହିଛି ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।